ସାଙ୍ଗମାନେ, ସରିତା ଦେବୀଙ୍କ ଜୀବନ ଏବେ ଏକାକୀ ଏବଂ ଅବହେଳାରେ ଅଭ୍ୟସ୍ତ ହୋଇଗଲାଣି। ତାଙ୍କ ସ୍ୱାମୀ ଶରତ ବାବୁଙ୍କ ମୃତ୍ୟୁକୁ ବହୁତ ବର୍ଷ ବିତିଗଲାଣି ଏବଂ ଏବେ ସେ ତାଙ୍କ ପୁଅ ସତୀଶ ଏବଂ ବୋହୂ ନୀତା ସହିତ ରହୁଥିଲେ। କିନ୍ତୁ ଏହି ରହଣି କେବଳ ନାମକୁ ମାତ୍ର ଥିଲା, କାରଣ ଏହି ଘରେ ତାଙ୍କର ନିଜର ବୋଲି କେହି ବି ନଥିଲେ। ଗୋଟେ ଦିନ ଖାଇବା ଟେବୁଲରେ ମଧ୍ୟାହ୍ନ ଭୋଜନ ସମୟରେ ସରିତା ଦେବୀ ଧୀର ସ୍ୱରରେ କହିଲେ, ବୋହୂ, ମୋର ବହୁତ ଜୋରରେ କାଶ ହେଉଛି, ସେଥିପାଇଁ ମୁଁ ଭାତ ଖାଇପାରିବି ନାହିଁ। ତୁମେ ଭାତ ଖାଇଦେଇ ମୋତେ ଏହି ରୁଟି ଦିଅ। ସରିତା ଦେବୀ ତାଙ୍କ କଥାକୁ ସମ୍ପୂର୍ଣ୍ଣ କରିପାରିଲେ ନାହିଁ, ଯେତେବେଳେ ସତୀଶ ତାଙ୍କୁ ବାଧା ଦେଲା ଏବଂ କହିଲା, ମା, ନୀତାକୁ ମଧ୍ୟ 2 ଦିନ ହେଲା ବହୁତ କାଶ ଏବଂ ଥଣ୍ଡା ହେଉଛି। ସେଥିପାଇଁ ମା, ତମେ ଭାତ ଖାଇ ତାକୁ ରୁଟି ଖାଇବାକୁ ଦିଅ। ସେମିତିରେ ବି ମୋତେ ଲାଗୁଛି କି ତମକୁ ରୁଟି ଖାଇବାରେ ବହୁତ ଅସୁବିଧା ହେଉଛି, ସେଥିପାଇଁ ତମେ ଘଣ୍ଟା ଘଣ୍ଟା ବସି ଖାଅ। ଏତେ ସମୟ ଧରି କିଏ ଖାଏ କହିଲ? ସତୀଶର କଥା ଶୁଣି ସରିତା ଦେବୀଙ୍କୁ ବହୁତ ଖରାପ ଲାଗିଲା। ସେ ଭାବିବାକୁ ଲାଗିଲେ କି ପୁଅ ତା ସ୍ତ୍ରୀର ଯନ୍ତ୍ରଣା ଦେଖିପାରୁଛି, କିନ୍ତୁ ତା ମାର ଯନ୍ତ୍ରଣା ତାକୁ କାହିଁକି ଦେଖାଯାଉନାହିଁ? ବାହାଘର ପରେ କ'ଣ ପୁଅ ପାଇଁ ମାର ମୂଲ୍ୟ କିଛି ନଥାଏ? ଆଜି ସେ ତାଙ୍କ ସ୍ୱାମୀ ଶରତ ବାବୁଙ୍କୁ ବହୁତ ମନେ ପକାଉଥିଲେ। ଶରତ ବାବୁ ସବୁବେଳେ ତାଙ୍କ ମାଙ୍କୁ ସମ୍ମାନ ଦେବା ସହିତ ତାଙ୍କ ସ୍ତ୍ରୀକୁ ସମାନ ମୂଲ୍ୟବୋଧରେ ଗଢ଼ି ତୋଳିଥିଲେ। କିନ୍ତୁ ଜଣା ନାହିଁ ସତୀଶ ଭିତରେ ଏ ପରିବର୍ତ୍ତନ କୋଉଠୁ ଆସିଲା। ଡାଲି ପିଇ ଦେଇ ସରିତା ଦେବୀ ଚୁପଚାପ ଉଠି ପଡ଼ିଲେ। ଯଦି ସେ ଭାତ ଖାଇଥାନ୍ତେ, ତାହେଲେ ତାଙ୍କ କାଶ ଆହୁରି ବଢ଼ିଯାଇଥାନ୍ତା। ସେଥିପାଇଁ ସେ କିଛି ନ କହି ଖାଇବା ବନ୍ଦ କରିଦେଲେ। ସେ ଘରେ ତାଙ୍କର ଯତ୍ନ ନେବା ପାଇଁ କେହି ବି ନଥିଲେ, କିନ୍ତୁ ତାଙ୍କର ଜଣେ ବାନ୍ଧବୀ ଥିଲେ। ତାଙ୍କ ନାଁ ଥିଲା ନିର୍ମଳା। ନିର୍ମଳା ଏବଂ ସରିତା ଦେବୀଙ୍କ ବନ୍ଧୁତା ବହୁତ ବର୍ଷ ପୁରୁଣା। ଯେତେବେଳେ ବି ସେମାନେ ପାର୍କରେ ଦେଖା ହେଉଥିଲେ, ନିର୍ମଳା ଦେବୀ ନିଶ୍ଚିତ ଭାବରେ ତାଙ୍କ ପାଇଁ କିଛି ନା କିଛି ଖାଇବାକୁ ଆଣିଥାନ୍ତି। ସେ ସବୁବେଳେ ସରିତା ଦେବୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଥିଲେ ଏବଂ ତାଙ୍କୁ ସବୁବେଳେ ସାହାଯ୍ୟ ସହଯୋଗ ମଧ୍ୟ କରୁଥିଲେ। ଏଥର ବି ଯେତେବେଳେ ସରିତା ଦେବୀଙ୍କ ଦେହ ଖରାପ ହେଇଥିଲା, ନିର୍ମଳା ଦେବୀ ତାଙ୍କୁ ଆଣି ଔଷଧ ଦେଇଥିଲେ। ଗୋଟିଏ ଦିନ ପରେ ଯେତେବେଳେ ସରିତା ଦେବୀ ଟିକେ ସୁସ୍ଥ ଅନୁଭବ କଲେ, ସେ ପାର୍କରେ ନିର୍ମଳା ଦେବୀଙ୍କୁ ଭେଟିବାକୁ ଗଲେ। କଥାବାର୍ତ୍ତା କରୁଥିବା ସମୟରେ ନିର୍ମଳା ଦେବୀ କହିଲେ, ସରିତା, ଏଥର ମୁଁ ମହାକୁମ୍ଭ ସ୍ନାନ ପାଇଁ ଯାଉଛି। ପ୍ରକୃତରେ ଏହା ଏତେ ବର୍ଷ ପରେ ପଡ଼ିଛି। ଏହି ସୁଯୋଗ ବାରମ୍ବାର ଆସେ ନାହିଁ। ତୁମେ ମଧ୍ୟ ଚାଲ। ମହାକୁମ୍ଭର ନାଁ ଶୁଣି ସରିତା ଦେବୀଙ୍କ ମୁହଁ ଉଜ୍ଜଳ ହୋଇଗଲା, କିନ୍ତୁ ତାପରେ ସେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ନିର୍ମଳା, ସେଠି ବହୁତ ଭିଡ଼ ହେବ, ଆମେ କିପରି ଯିବା? ନିର୍ମଳା ଦେବୀ ହସି ହସି କହିଲେ, ଆରେ ମୁଁ ଅଛି ନା, ବ୍ୟସ୍ତ କାହିଁକି ହେଉଛ? ମୋ ପୁଅ ଅଶୋକର ସେଠି ବହୁତ ଚିହ୍ନା ପରିଚିତ ଲୋକ ଅଛନ୍ତି, ଆମେ ଆରାମରେ ବୁଡ଼ ପକେଇ ପାରିବା। ସରିତା ଦେବୀ ଦୁଃଖିତ ସ୍ୱରରେ କହିଲେ, ତୁମେ ବହୁତ ଭାଗ୍ୟବାନ। ତୁମ ପୁଅ ଅଶୋକ ଦୂରରେ ଥାଇ ବି ତମର ବହୁତ ଯତ୍ନ ନେଉଛି। କିନ୍ତୁ ମୋ ପୁଅ ଯିଏ ମୋ ପାଖରେ ଥିବା ସତ୍ତ୍ୱେ ମୋ ସହିତ କଥା ହୁଏ ନାହିଁ, ଆଉ ଯେତେବେଳେ ବି କଥା ହୁଏ ଓଲଟା ପଲଟା କଥାବାର୍ତ୍ତା କରେ। ଏସବୁ ଶୁଣି ନିର୍ମଳା ଦେବୀ ଗମ୍ଭୀର ଭାବରେ କହିଲେ, ସରିତା, ସବୁବେଳେ ଚୁପ୍ ରହିବା ଭଲ ନୁହେଁ। କେବେ କେବେ କଥା କହିବା ନିହାତି ଜରୁରୀ ହୋଇଥାଏ, ନଚେତ୍ ଲୋକମାନେ ଆମର ନୀରବତାର ସୁଯୋଗ ନେବା ଆରମ୍ଭ କରନ୍ତି। ସରିତା ଦେବୀ ନିର୍ମଳାଙ୍କ କଥା ଭାବି ଭାବି ଘରକୁ ଫେରିଆସିଲେ। ସେ ଗେଟ୍ ଖୋଲିବା ମାତ୍ରେ ତାଙ୍କ ବୋହୂ ନୀତା ତାଙ୍କ ଆଗରେ ଠିଆ ହୋଇଥିଲା। ତାତ୍ସଲ୍ୟପୂର୍ଣ୍ଣ ସ୍ୱରରେ କହିଲା, କ'ଣ ମହାରାଣୀ, ବୁଲି ବୁଲି ଚାଲି ଆସିଲ? ଯଦି ତମକୁ ଘରର କୌଣସି କାମ କରିବାକୁ କହିଦେଲ ତ ସାଙ୍ଗେ ସାଙ୍ଗେ ଦେହ ଖରାପ ହେଇଯାଉଛି, ଆଉ ସବୁଦିନ ପାର୍କରେ ବୁଲିବାକୁ ତ ଆରାମରେ ଚାଲିଯାଉଛ। ତାଙ୍କ ବୋହୂଙ୍କ ଠାରୁ ଏମିତି କଥା ଶୁଣି ସରିତା ଦେବୀଙ୍କୁ ନିର୍ମଳା ଦେବୀଙ୍କ କଥା ମନେ ପଡ଼ିଗଲା ଯେ ସବୁବେଳେ ଚୁପ୍ ରହିବା ଠିକ୍ ନୁହେଁ। ଏଥର ସେ ସାହସ ସଂଗ୍ରହ କରି ଶାନ୍ତ ସ୍ୱରରେ କହିଲେ, ବୋହୂ, ମୁଁ ଘରର ସବୁ କାମ କରେ। ଝାଡ଼ୁ ମାରେ, ଘର ପୋଛିବା, ବାସନ ମାଜିବା, ରୋଷେଇ ବି କରେ। ଯଦି ଆଉ କିଛି କାମ ବାକି ଅଛି ତେବେ ମୋତେ କୁହ, ମୁଁ ତାକୁ ମଧ୍ୟ କରିଦେବି, କିନ୍ତୁ ତାଗିଦ କରିବା କିଛି ଦରକାର ନାହିଁ। ସରିତା ଦେବୀଙ୍କ କଥା ଶୁଣି ନୀତାର ରାଗ ପଞ୍ଚମରେ ଚଢ଼ିଗଲା। ମା, ତମେ ବହୁତ ଅଧିକ କହୁଛ। ତମେ ଚୁପ୍ ରହିଲେ ହିଁ ତମ ପାଇଁ ଭଲ ହେବ। ଏହା କହି ସେ ତା ପାଦ କଚାଡ଼ି କଚାଡ଼ି ରୁମ୍ ଭିତରକୁ ଚାଲିଗଲା। ସନ୍ଧ୍ୟାରେ ଯେତେବେଳେ ସତୀଶ ଅଫିସରୁ ଘରକୁ ଆସିଲା ତ ନୀତା କାନ୍ଦିବାର ଅଭିନୟ କଲା, ସତୀଶ, ତମ ମା ଆଜି ମୋତେ ବହୁତ ଅପମାନ କରିଛନ୍ତି। ଏହା ଶୁଣିବା ମାତ୍ରେ ସତୀଶ ରାଗିଯାଇ ତା ମାଙ୍କ ରୁମରେ ପହଞ୍ଚିଲା। ମା, ତମର ସାହସ କେମିତି ହେଲା ନୀତାକୁ କିଛି କହିବାକୁ? ତମକୁ କ'ଣ ଜଣା ନାହିଁ କି ମୁଁ ତାକୁ କେତେ ଭଲ ପାଏ? ଯଦି ସେ କାନ୍ଦି କାନ୍ଦି କିଛି କହୁଛି, ତାହେଲେ ନିଶ୍ଚୟ ତମର ଦୋଷ। ଯଦି ଆଉ କେବେ ବି ତମେ ନୀତାକୁ କିଛି କହିଛ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଏବେ ସରିତା ଦେବୀ କହିଲେ, ପୁଅ, ତୁ କେବଳ ତୋ ସ୍ତ୍ରୀର ଯନ୍ତ୍ରଣା ଦେଖିପାରୁଛୁ, ପଛେ ମା ବଞ୍ଚୁ କି ମରୁ ତୋର କିଛି ଯାଏ ଆସେ ନାହିଁ। ଏପରି ପୁଅ ଥିବା ଅପେକ୍ଷା ମୋର ପୁଅ ନଥିଲେ ଭଲ ହୋଇଥାନ୍ତା। ଏ କଥା ଶୁଣି ସତୀଶ ରାଗରେ ନିଆଁ ହେଇଗଲା। ରାଗରେ ସେ ତାଙ୍କ ମାଙ୍କ ଉପରକୁ ହାତ ଉଠେଇବାକୁ ବି ପଛେଇଲା ନାହିଁ। ନିଜ ସୀମା ମଧ୍ୟରେ ରୁହ ମା। ଏବେଠାରୁ ନୀତାଙ୍କ ବିରୁଦ୍ଧରେ କିଛି କହିବା ପୂର୍ବରୁ ଏହି କଥାକୁ ନିଶ୍ଚିତ ମନେ ରଖିବ। ତାଙ୍କ ପୁଅର ଆଚରଣ ଦେଖି ସରିତା ଦେବୀଙ୍କ ଆଖିରୁ ଲୁହ ଝରଝର ହେଇ ବହି ଚାଲିଲା। ସେ ଥରି ଥରି କଣ୍ଠରେ କହିଲେ, ସତୀଶ, ଆଜି ତୁମ ଲାଳନ ପାଳନକୁ ଲଜ୍ଜିତ କରିଛୁ। ଯେଉଁ ପୁଅ ତା ମା ଉପରେ ହାତ ଉଠାଇବ, ସେ କେବେ ବି ତା ଜୀବନରେ ଖୁସିରେ ରହିପାରିବ ନାହିଁ। ଗୋଟେ ଦିନ ତୁ ତୋ ଏହି ଭୁଲ ପାଇଁ ବହୁତ ପଶ୍ଚାତାପ କରିବୁ। ସାଙ୍ଗମାନେ, ତାପରେ 3-4 ଦିନ ଏହିପରି ବିତିଗଲା। ଏହି ସମୟ ମଧ୍ୟରେ ସରିତା ଦେବୀ ପୂର୍ବ ଅପେକ୍ଷା ଅଧିକ ଚୁପ୍ ରହିବା ଆରମ୍ଭ କଲେ। ତାପରେ ଯେତେବେଳେ ସେ ପୁଣି ଥରେ ନିର୍ମଳା ଦେବୀଙ୍କୁ ପାର୍କରେ ଦେଖା କରିବାକୁ ଗଲେ, ତାଙ୍କ ଆଖିରେ ଲୁହ ଥିଲା। ନିର୍ମଳା, ମୋ ପୁଅ ମୋ ଉପରେ ହାତ ଉଠାଇଲା। ନିର୍ମଳା ଦେବୀଙ୍କ ମୁହଁ ରାଗରେ ଲାଲ ହୋଇଗଲା। ସରିତା, ତୁମେ ଏତେ ଦୁର୍ବଳ କାହିଁକି? ଯଦି ସେ ତୁମକୁ ଚାପୁଡ଼ା ମାରିଥାନ୍ତା, ତେବେ ତୁମେ ତାକୁ ଦୁଇଥର ଚାପୁଡ଼ା ମାରିବା ଉଚିତ ଥିଲା। ତୁମେ କି ପ୍ରକାରର ମା, ଯିଏ ତାଙ୍କ ପିଲାକୁ ଭୟ କରେ? ସରିତା ଦେବୀ ମୁଣ୍ଡ ତଳକୁ କରି ଛିଡ଼ା ହେଇଥିଲେ। ଏବେ ମୁଁ ତୁମକୁ କେବଳ ଗୋଟିଏ କଥା କହିବି ସରିତା, ନିର୍ମଳା ଦେବୀ ଗମ୍ଭୀର ସ୍ୱରରେ କହିଲେ। ଯଦି ତୁମେ ତୁମର ସମ୍ମାନ ପାଇଁ ସ୍ୱର ଉଠାଇବ ନାହିଁ, ତେବେ କେବେ ଆଉ ମୋତେ ଦେଖା କରିବାକୁ ଆସିବ ନାହିଁ। ଆଜି ସେ ହାତ ଉଠାଇଲା, କାଲି ସେ ତୁମକୁ ଘରୁ ବାହାର କରିଦେବ ଏବଂ ତାପରେ ତୁମକୁ ସାହାଯ୍ୟ କରିବାକୁ କେହି ବି ନଥିବେ। ନିର୍ମଳାଙ୍କ କଥା ସରିତା ଦେବୀଙ୍କ ହୃଦୟକୁ ଛୁଇଁଲା। ସେ ତାଙ୍କ ଲୁହ ପୋଛି ଦୃଢ଼ ସ୍ୱରରେ କହିଲେ, ନିର୍ମଳା, ତମେ ଠିକ୍ କହୁଛ। ଏବେ ମୁଁ ଆଉ ଚୁପ୍ ରହିବି ନାହିଁ। ଏବେ ତୁମେ ଏକ ନୂଆ ସରିତାକୁ ଦେଖିବ, ଜଣେ ସରିତା ଯିଏ ତା ସମ୍ମାନ ପାଇଁ ଛିଡ଼ା ହେବ। ଏବେ ନିର୍ମଳା ଦେବୀ ହସିଦେଇ କହିଲେ, ମୁଁ ଏହା ଶୁଣିବାକୁ ଚାହୁଁଥିଲି। ସାଙ୍ଗମାନେ, ସରିତା ଦେବୀଙ୍କ ଭିତରେ ଏକ ନୂତନ ଆଶା ସଞ୍ଚାର ହେଲା। ସେ ନିଷ୍ପତ୍ତି ନେଲେ ଯେ ଏବେ ସେ ତାଙ୍କ ଅପମାନକୁ ଆଉ ଚୁପ୍ ହେଇ ସହିବେ ନାହିଁ। ଘରକୁ ଫେରିବା ପରେ ସେ ପ୍ରଥମେ ତାଙ୍କର ଅଳଙ୍କାର ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସଂଗ୍ରହ କଲେ। ତାପରେ ସେ ତାଙ୍କ ସ୍ୱାମୀଙ୍କ ପୁରୁଣା ବନ୍ଧୁ ରଞ୍ଜନ ବାବୁଙ୍କୁ ଫୋନ କରି ସବୁ କଥା କହିଲେ, ଯିଏ ପେଶାରେ ଜଣେ ଓକିଲ ଥିଲେ। ରଞ୍ଜନ ଭାଇ, ମୁଁ ମୋ ପୁଅ ଘରେ ରହୁଛି, କିନ୍ତୁ ଆଉ ନୁହେଁ। ମୁଁ ମୋ ଇଚ୍ଛା ଅନୁସାରେ ନିଜ ଜୀବନ ବଞ୍ଚିବାକୁ ଚାହୁଁଛି। ମୋତେ କିଛି ଆଇନଗତ ପରାମର୍ଶ ଦରକାର, ସେ ଦୃଢ଼ ସ୍ୱରରେ କହିଲେ। ରଞ୍ଜନ ବାବୁ ତୁରନ୍ତ କହିଲେ, ସରିତା ଭାଉଜ, ତୁମେ ତୁରନ୍ତ ମୋ ସହିତ ଦେଖା କର। ମୁଁ ତୁମକୁ ସମ୍ପୂର୍ଣ୍ଣ ରାସ୍ତା କହିବି। ସରିତା ଦେବୀ ଆରଦିନ ରଞ୍ଜନ ବାବୁଙ୍କ ଚାମ୍ବରକୁ ଗଲେ। ସେଠି ସେ ନିଜର ଦୟନୀୟ ପରିସ୍ଥିତି ବିଷୟରେ ସମ୍ପୂର୍ଣ୍ଣ ବର୍ଣ୍ଣନା କଲେ, କିପରି ତାଙ୍କ ପୁଅ ତାଙ୍କ ଉପରେ ହାତ ଉଠାଇଥିଲା ଆଉ କେମିତି ତାଙ୍କ ବୋହୂ ସବୁବେଳେ ତାଙ୍କୁ ଗାଳିଗୁଲଜ କରୁଥିଲା। କିନ୍ତୁ ଏବେ ସେ ଏହି ବନ୍ଧନରୁ ନିଜକୁ ମୁକ୍ତ କରିବାକୁ ଚାହୁଁଥିଲେ। ରଞ୍ଜନ ବାବୁ ଗମ୍ଭୀର ଭାବରେ କହିଲେ, ଭାଉଜ, ଆପଣ ଆଇନଗତ ଭାବରେ ଆପଣଙ୍କ ପୁଅଠାରୁ ଆପଣଙ୍କ ଖର୍ଚ୍ଚ ମାଗିପାରିବେ। ଆଉ ଯଦି ସେ ତୁମକୁ ହଇରାଣ କରୁଛି, ତେବେ ତୁମେ ପୋଲିସରେ ଅଭିଯୋଗ ମଧ୍ୟ କରିପାରିବ। ସରିତା ଦେବୀ ଭାବିଲେ, ମୋ ପୁଅ କ'ଣ ପ୍ରକୃତରେ ଏତେ ତଳକୁ ଖସି ଯାଇଛି ଯେ ମୁଁ ତା ବିରୁଦ୍ଧରେ ପୋଲିସ ପାଖକୁ ଯିବି? କିଛି ସମୟ ଚିନ୍ତା କରିବା ପରେ ସେ ନିଷ୍ପତ୍ତି ନେଲେ ଯେ ସେ ଆଉ ତାଙ୍କ ପୁଅ ଘରେ ଦୟାରେ ରହିବେ ନାହିଁ। ଘରକୁ ଫେରିବା ମାତ୍ରେ ସେ ସତୀଶ ଏବଂ ନୀତାକୁ ଡାକି ସ୍ପଷ୍ଟ ଶବ୍ଦରେ କହିଲେ, ମୁଁ ଆଉ ଏହି ଘରେ ରହିବାକୁ ଚାହୁଁନାହିଁ। ମୁଁ ତୁମମାନଙ୍କ ପାଇଁ କେବଳ ଏକ ବୋଝ। ତେଣୁ ମୁଁ ତୁମକୁ ଏହି ବୋଝରୁ ମୁକ୍ତ କରୁଛି। ମୁଁ ଏକ ଛୋଟ ଘର ଭଡ଼ା ନେଇଛି ଏବଂ ଏବେ ମୁଁ ସେଠାରେ ରହିବି। ମୋର ଆବଶ୍ୟକତା କମ୍, ଆଉ ମୋ ପାଖରେ ଯାହା ଅଛି ତାହା ମୋ ପାଇଁ ଯଥେଷ୍ଟ। ଏହା ଶୁଣି ସତୀଶ ଏବଂ ନୀତା ଆଶ୍ଚର୍ଯ୍ୟ ହୋଇଗଲେ। ମା, ତମେ କୋଉଠିକି ଯିବାକୁ ଚାହୁଁଛ? ଆମ ସହିତ ତୁମର କ'ଣ ସମସ୍ୟା ଅଛି? ସତୀଶ ଟିକେ ନରମ ଭାବରେ ପଚାରିଲା। କିନ୍ତୁ ଏହି ନରମତା କେବଳ ଦେଖାଇବା ପାଇଁ ଥିଲା। ସରିତା ଦେବୀ ହସିଦେଇ କହିଲେ କି ଯେତେବେଳେ ମୁଁ ତୁମକୁ ବିଶ୍ୱାସ କରିଥିଲି, ତୁମେ ମୋ ପ୍ରତି ନିଷ୍ଠୁର ହେଇଗଲ।
ଏବେ ମୁଁ ମୋ ନିଜକୁ ବିଶ୍ୱାସ କରୁଛି। ମୋତେ ଆଉ କାହାର ବି ସମର୍ଥନ ଦରକାର ନାହିଁ। ଏହାପରେ ସରିତା ଦେବୀ ତାଙ୍କ ଜିନିଷପତ୍ର ପ୍ୟାକ୍ କରି ପଛକୁ ନ ଚାହିଁ ସେହି ଘରୁ ଚାଲିଗଲେ। ସାଙ୍ଗମାନେ, ଏବେ ସେ ଏକ ନୂତନ ଯାତ୍ରାରେ ଥିଲେ, ତାଙ୍କର ଆତ୍ମସମ୍ମାନ ଖୋଜିବାରେ, ତାଙ୍କର ପରିଚୟ ଖୋଜିବାରେ। ଏବେ ସରିତା ଦେବୀ ତାଙ୍କର ନୂତନ ଭଡ଼ା ଘରର ସେଇ ଛୋଟ କୋଠରୀରେ ପାଦ ଦେଲେ। ଝରକା ବାହାରେ ଖୋଲା ଆକାଶ ଦେଖାଯାଉଥିଲା। ଏହା ତାଙ୍କ ପୁରୁଣା ଘର ପରି ବଡ଼ କିମ୍ବା ଆରାମଦାୟକ ନଥିଲା, କିନ୍ତୁ ସେ ଏଠାରେ ଶାନ୍ତି ଅନୁଭବ କରୁଥିଲେ। ଏହି ସ୍ଥାନଟି ତାଙ୍କର ନିଜର ଥିଲା, ଯେଉଁଠାରେ ନା କୌଣସି ପ୍ରକାରର ଗାଳି ଥିଲା, ନା କୌଣସି ପ୍ରକାରର ଅପମାନ। କିଛି ଦିନ ପାଇଁ ସେ ତାଙ୍କ ମନରୁ ତାଙ୍କ ପୁରୁଣା ଜୀବନର ସ୍ମୃତିକୁ ହଟେଇବାକୁ ଚେଷ୍ଟା କରୁଥିଲେ। ପ୍ରତିଦିନ ସେ ସକାଳେ ଉଠି ପାର୍କକୁ ଯାଉଥିଲେ। ସେଠାରେ ତାଙ୍କର କିଛି ବୟସ୍କ ମହିଳାଙ୍କ ସହିତ ଭେଟ ହେଉଥିଲା, ଯେଉଁମାନେ ତାଙ୍କ ପରି ନିଜ ନିଜ ଜୀବନରେ ସଂଘର୍ଷ ଦେଇ ଗତି କରୁଥିଲେ। ଧୀରେ ଧୀରେ ତାଙ୍କର ଆତ୍ମବିଶ୍ୱାସ ଫେରିଆସିବାକୁ ଲାଗିଲା। ଗୋଟିଏ ଦିନ ସରିତା ଦେବୀ ପାର୍କରେ ବସି ଚିନ୍ତା କରୁଥିଲେ ଯେ ଆଗକୁ ସେ କ'ଣ କରିବେ। ସେତିକି ବେଳେ ତାଙ୍କ ପୁରୁଣା ବନ୍ଧୁ ନିର୍ମଳା ଦେବୀ ସେଠାକୁ ଆସିଲେ। "ଆରେ ସରିତା, ମୁଁ ଶୁଣିଥିଲି ଯେ ତୁମେ ତୁମ ପୁଅ ଘର ଛାଡ଼ି ଏବେ ନିଜେ ଭଡ଼ା ଘରେ ରହୁଛ।" ନିର୍ମଳା ଦେବୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ସରିତା ଦେବୀ ହସୁଥିଲେ, କିନ୍ତୁ ଏବେ ସେ ନିଜ ପାଇଁ ଜୀବନ ବଞ୍ଚିବାକୁ ଚାହୁଁଥିଲେ। ନିର୍ମଳା ଦେବୀ ତାଙ୍କ ସାହସକୁ ପ୍ରଶଂସା କଲେ ଏବଂ ତାପରେ ଏକ ପରାମର୍ଶ ଦେଲେ। "ତୁମେ ଜାଣିଛ କି, ପାଖରେ ଗୋଟେ ସ୍କୁଲ ଅଛି, ଯେଉଁଠାରେ ବୃଦ୍ଧା ମହିଳାଙ୍କୁ ପିଲାମାନଙ୍କୁ ପାଠ ପଢ଼ାଇବାର କାମ ଦିଆଯାଏ। ସେଠାରେ ତୁମେ କିଛି ଟଙ୍କା ମଧ୍ୟ ପାଇବ ଏବଂ ତୁମର ସମୟ ମଧ୍ୟ ଭଲ ଭାବରେ ବିତିବ। ଏହା ଶୁଣି ସରିତା ଦେବୀ ଅନୁଭବ କଲେ ଯେ ହୁଏତ ଏହା ତାଙ୍କର ନୂତନ ରାସ୍ତା ହୋଇପାରେ। ସେ ପରଦିନ ସ୍କୁଲକୁ ଗଲେ ଏବଂ ସେଠାରେ ପ୍ରିନ୍ସିପାଲଙ୍କୁ ଭେଟିଲେ। ତାଙ୍କର ଶିକ୍ଷା ଏବଂ ଅଭିଜ୍ଞତା ଦେଖି ପ୍ରିନ୍ସିପାଲ ତୁରନ୍ତ ତାଙ୍କୁ କାମ ଦେଇଦେଲେ। ସରିତା ଦେବୀ ପିଲାମାନଙ୍କୁ ପାଠ ପଢ଼ାଇବା ଆରମ୍ଭ କଲେ। ତାଙ୍କ ଜୀବନରେ ଶାନ୍ତି ପୁଣି ଥରେ ଫେରିଆସିଲା। କୁନି କୁନି ପିଲାମାନଙ୍କର ନିର୍ଦ୍ଦୋଷ ହସ ଏବଂ ସେମାନଙ୍କ ପ୍ରଶ୍ନ ତାଙ୍କୁ ଜୀବନରେ ଏକ ନୂତନ ଉଦ୍ଦେଶ୍ୟ ଦେଇଥିଲା। ଧୀରେ ଧୀରେ ସେ ନିଜର ପରିଚୟ ତିଆରି କଲେ। ପୂର୍ବରୁ ଯେଉଁଠାରେ ତାଙ୍କୁ ନିଜ ଘରେ ଅପମାନ ସହିବାକୁ ପଡୁଥିଲା, ଏବେ ଲୋକମାନେ ତାଙ୍କୁ ସମ୍ମାନ କରିବାକୁ ଲାଗିଲେ। ତାଙ୍କର ଆତ୍ମସମ୍ମାନ ଫେରି ଆସୁଥିଲା। ଗୋଟେ ଦିନ ସତୀଶ ତା ମାଙ୍କୁ ଦେଖା କରିବାକୁ ଆସିଥିଲା। ସେ ଦେଖିଲା ଯେ ମା ଆଉ ପୂର୍ବ ଭଳି ନାହାନ୍ତି। ସେ ଏବେ ଆତ୍ମନିର୍ଭରଶୀଳ, ଖୁସି ଏବଂ ଆତ୍ମବିଶ୍ୱାସୀ ମଧ୍ୟ। "ମା, ମୁଁ ତୁମକୁ ଘରକୁ ଫେରାଇ ନେବାକୁ ଆସିଛି," ସେ ଧୀରେ କହିଲା। ସରିତା ଦେବୀ ହସି ହସି ଉତ୍ତର ଦେଲେ, "ପୁଅ, ଏବେ ଏଇଟା ମୋର ଘର। ଯେଉଁ ଘରେ ତୁମେ ସମ୍ମାନ ଏବଂ ଭଲ ପାଇବା ପାଇବ, ତାହା ହେଉଛି ପ୍ରକୃତ ଘର।" ଏବେ ସତୀଶ ମୁଣ୍ଡ ନୁଆଇଁ କହିଲା, "ମା, ମୋତେ ଗୋଟେ ସୁଯୋଗ ଦିଅ, ମୁଁ ସବୁକିଛି ଠିକ୍ କରିଦେବି।" ସରିତା ଦେବୀ କହିଲେ, "ସତୀଶ, କିଛି କ୍ଷତ ଏମିତି ଅଛି ଯାହା କେବେ ବି ଠିକ୍ ହୁଏ ନାହିଁ। ମୁଁ ତୋତେ କ୍ଷମା କରିପାରିବି, କିନ୍ତୁ ମୁଁ କେବେ ତୋ ସହିତ ଯାଇପାରିବି ନାହିଁ।" ଏବେ ପୁଅ ଅନୁଭବ କଲା ଯେ ସେ ତାଙ୍କ ମାଆଙ୍କୁ ହରାଇ ଦେଇଛି ସବୁଦିନ ପାଇଁ, ଯେତେବେଳେ ସେ ତାଙ୍କ ଆତ୍ମସମ୍ମାନକୁ ଆଘାତ ଦେଇଥିଲା। ଏସବୁ ଦେଖି ଆଉ କିଛି ନ କହି ସତୀଶ ନିଜ ମୁଣ୍ଡ ତଳକୁ କରି ସେ ଘରୁ ବାହାରି ଆସିଲା। ସେ ଆଶା କରୁଥିଲା ଯେ ତା ମା ତାକୁ ଅଟକାଇବେ, କିନ୍ତୁ ପଛରୁ କୌଣସି ଶବ୍ଦ ଆସିଲା ନାହିଁ। ଯେତେବେଳେ ସେ ଦ୍ୱାର ବାହାରକୁ ପାଦ ଦେଲା, ସେ ଅନୁଭବ କଲା ଯେ ଯେତେବେଳେ କୌଣସି ସମ୍ପର୍କ ଭାଙ୍ଗିଯାଏ, ତାକୁ ସଜାଡ଼ିବା ଅସମ୍ଭବ ହୋଇଯାଏ। ସେ ଖାଲି ହାତରେ ଫେରିଆସିଲା, କିନ୍ତୁ ତା ଭିତରେ ଏକ ଶୂନ୍ୟତା ଥିଲା, ଯାହା ହୁଏତ ଆଉ କେବେ ପୂରଣ ହେବ ନାହିଁ। କିନ୍ତୁ ସାଙ୍ଗମାନେ, ସରିତା ଦେବୀ ଏବେ ତାଙ୍କ ନୂତନ ଜୀବନରେ ଖୁସି ଥିଲେ, ଗୋଟେ ଏମିତି ଜୀବନ ଯାହାକୁ ସେ ନିଜେ ବାଛିଥିଲେ। ସାଙ୍ଗମାନେ, ଏହି କାହାଣୀରୁ ଆମେ ଶିଖିଛୁ ଯେ ସମ୍ପର୍କରେ ଅହଙ୍କାର ଏବଂ ଗର୍ବ ବଦଳରେ ପ୍ରେମ ଏବଂ ସମ୍ମାନ ରହିବା ଗୁରୁତ୍ୱପୂର୍ଣ୍ଣ। ଏବଂ ସେହି ସମୟରେ ଯଦି ଜଣେ ବ୍ୟକ୍ତି ସାହସ ଏବଂ ଆତ୍ମବିଶ୍ୱାସ ସହିତ ଦୃଢ଼ ଭାବରେ ଠିଆ ହୁଏ, ତେବେ ସେ ନିଜର ଭାଗ୍ୟ ନିଜେ ଗଢ଼ିପାରିବ। ଯନ୍ତ୍ରଣା ଏବଂ ସଂଘର୍ଷ ଆମକୁ ଭାଙ୍ଗିବାକୁ ନୁହେଁ, ବରଂ ଆମକୁ ଶକ୍ତିଶାଳୀ କରିବାକୁ ଆସିଥାଏ। ଆମକୁ କେବଳ ଜାଣିବାକୁ ପଡ଼ିବ ଯେ କିପରି ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନିଆଯିବ। ସାଙ୍ଗମାନେ, ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଛି, ତାହେଲେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ମତାମତ କମେଣ୍ଟରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣ ଏହିପରି ହୃଦୟସ୍ପର୍ଶୀ କାହାଣୀ ପାଇବା ଜାରି ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।